ସୁବର୍ଣ୍ଣପୁର ଜିଲ୍ଲା ଅନ୍ତର୍ଗତ ଡୁଙ୍ଗୁରିପାଲି ବ୍ଲକର କପାସିରା ପଞ୍ଚାୟତ ଡାହୁକବୁଡ଼ ଗ୍ରାମରେ ଜଣେ ଚାଷୀ ଗଣେଶ୍ୱର ନାୟକ ଗୁହାଳ ନିର୍ମାଣ ପାଇଁ ଅନେକ ଥର ବିଭାଗୀୟ ଅଧିକାରୀଙ୍କ ପାଖର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା କହିଛନ୍ତି। ଡୁଙ୍ଗୁରିପାଲି ବିଡିଓଙ୍କୁ ଦେଇଥିବା ଆବେଦନ ପତ୍ରରେ ଶ୍ରୀ ନାୟକ ଦର୍ଶାଇଛନ୍ତି, ଗତ ଏକ ବର୍ଷ ହେଲା ଗାଈମାନଙ୍କ ପାଇଁ ସୁରକ୍ଷା ଗୁହାଳଟିଏ ନିର୍ମାଣ କରିବାକୁ ପଞ୍ଚାୟତ ଇଓ ଦେବେନ୍ଦ୍ର କମ୍ପ ଓ ଜିଆର୍ଏସ୍ଙ୍କ ବର୍ମା ଜରୁଆର ଆବେଦନ କରିଥିଲେ। ବାରମ୍ବାର ପଞ୍ଚାୟତ ଦୌଡ଼ିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଏପଟେ ଗାଈ ଗୁହାଳ ଏପରି ଅବସ୍ଥା ହୋଇଗଲାଣି ଯେ ଖରା ବର୍ଷାରେ ଗାଈମାନେ ରାତି ବିତାଉଛନ୍ତି। ଆଗରୁ ଏପିଓଙ୍କୁ ମଧ୍ୟ ଏ ବିଷୟରେ ଜଣାଇଥିଲେ। ଗୁହାଳଟିଏ ନଥିବାରୁ ଗାଈମାନଙ୍କ ଦୁର୍ଦ୍ଦଶା ଦିନକୁ ଦିନ ବୃଦ୍ଧି ପାଉଛି। ଏଣୁ ବିଡିଓ ଏ ଦିଗରେ ତଦନ୍ତ କରି ବିହିତ ପଦକ୍ଷେପ ନେବା ପାଇଁ ଗଣେଶ୍ୱର ନାୟକ ଅନୁରୋଧ କରିଛନ୍ତି। ଏନେଇ କ'ଣ କହୁଛନ୍ତି ଗଣେଶ୍ୱର, ଟିକେ ଶୁଣି ନିଅନ୍ତୁ।
ମୋର୍ ନାଁ ହଉଛି ଗଣେଶ୍ୱର ନାୟକ, ଗାଁ ଡାହକବୁଡ଼। ଆମେ ଦୀର୍ଘ 2 ବର୍ଷ ହେଇଗଲାନ ଆମର ଯେନ୍ NRGSର ସ୍କିମ୍ ଅଛି ଗାଈ ଗୁହାଳଟା, ପଞ୍ଚାୟତ ସ୍ତରରୁ ଆରମ୍ଭ କରି କରି ବ୍ଲକ ସ୍ତରୀୟ ବି ଆମେ ଯାଇକରି ଅଭିଯୋଗ କରିଛୁ। ଆମେ ଆଜି ସୋସାଇଟି ତରଫରୁ 2 ବର୍ଷ ହେଇଗଲା ଲେଖିକିରି ସେକ୍ରେଟାରୀ, ପ୍ରେସିଡେଣ୍ଟ ସମସ୍ତେ ବିଡ଼ିଓକୁ ଜଣାଇଥିଲୁ, ପ୍ଲସ୍ ପଞ୍ଚାୟତକୁ ବି ଜଣା ହେଇଛି। କୌଣସି ଅଧିକାରୀ ଆମର କଥା ପଦକ୍ଷେପ ନେବାର୍ ନାହିଁ। ଆଉ ମୁଁ ନିଜେ ପର୍ସନାଲ୍ ହିସାବରେ ମୋର୍ ନାଁ ମୁଇଁ ବିଡ଼ିଓକୁ ଦେଇଛେଁ ଲେଖିକିରି, ସରପଞ୍ଚଙ୍କ ପାଖକୁ ଯାଇଛେଁ, ତାପରେ ଇଓକେ ବି ଯାଇଛେଁ ତାକର ପାଖକୁ, ଦେବେନ୍ଦ୍ର କମ୍ପ ପାଖକୁ, ତାର ବ୍ରହ୍ମା ବାବୁ ବୋଲି ଆମର ଜେଟେକ୍ ଅଫିସର ଅଛନ୍, ତାକର ପାଖକେ ବି ଯାଇଛେଁ। ମୋର୍ ଏଷ୍ଟିମେଟ୍ ବି ସରିଯାଇଛେ, କିନ୍ତୁ ମୋତେ ଖାତାଟେ ଖୋଲିକିରି ମୋତେ କାର୍ଯ୍ୟ ଆଦେଶ ଦେଇନି ପାରବାର ଥିଲେ। ବର୍ତ୍ତମାନ ଦୀର୍ଘ ଏକ ବର୍ଷ ଉପରେ ହେଇଗଲାନ। ବର୍ତ୍ତମାନ ମୋର୍ ଗାଈ ମାନେ ସବୁ ବହୁତ ଅସୁବିଧା ଅଛନ୍, ପାଣି ବର୍ଷାରେ ଭିଜି ଭିଜି।
ଡୁଙ୍ଗୁରିପାଲିର ଉମାକାନ୍ତ ବାଗଙ୍କ ରିପୋର୍ଟ, A1 Odisha.